ନବରଙ୍ଗପୁର ଜିଲ୍ଲା ଉମରକୋଟ ଅନ୍ତର୍ଗତ ଭାମିନୀ ପଞ୍ଚାୟତର ବାନୁଆଗୁଡ଼ା ଗ୍ରାମର ଏକ ପଡ଼ିଆରେ ଗତ ଜୁଲାଇ ମାସ 6 ତାରିଖରେ ଏକ ବନମହୋତ୍ସବ କାର୍ଯ୍ୟ କରାଯାଇଥିଲା। ବନୁଆଗୁଡ଼ା ଗ୍ରାମବାସୀଙ୍କ କହିବା ହେଲା, ତାଙ୍କ ବାପା ଅଜା ଅମଳରୁ ସେହି ପଡ଼ିଆଟି ସୁରକ୍ଷିତ କରି ରଖିଥିଲେ। ଶେଷରେ ଗତ ଜୁଲାଇ ମାସ 6 ତାରିଖରେ ଏକ ବନମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରି ବନ ବିଭାଗର ଅଧିକାରୀମାନଙ୍କୁ ନିମନ୍ତ୍ରଣ କରି ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନଙ୍କୁ ଅକ୍ଳାନ୍ତ ପରିଶ୍ରମରେ ସେଠାରେ ବୃକ୍ଷରୋପଣ କରାଗଲା। ଏସ୍ଏଚ୍ଜି ମହିଳାମାନେ ଅନେକ ପଇସା ଖର୍ଚ୍ଚ କରି ବେହେଡ଼ା ନର୍ସରୀରୁ 200 ଗଛ ଆଣି ବୃକ୍ଷରୋପଣ କରିଥିଲେ। ସୂଚନାଯୋଗ୍ୟ, ସେହି ସ୍ଥାନରେ ବୃକ୍ଷରୋପଣ ନିମନ୍ତେ ଗାତ ଖୋଳିବା ସମୟରେ ନିକଟସ୍ଥ ଡଙ୍ଗରିଗୁଡ଼ା ଗ୍ରାମର କୃଷ୍ଣ ଭର୍ତ୍ତା ଏବଂ ବିଶୁ ଭର୍ତ୍ତା ନାମକ ଦୁଇ ଜଣ ବ୍ୟକ୍ତି ଆସି ମୋର ଜାଗା ନିକଟରେ କାହିଁକି ଗଛ ଲଗାଉଛ, ଗଛ ଲଗାଇ ସାରିବା ତାପରେ କେହି ବି କହି ପାଟିତୁଣ୍ଡ କରିଥିଲେ। ହେଲେ ବନୁଆଗୁଡ଼ା ଗ୍ରାମବାସୀ ତମର ଜାଗାରେ ଗଛ ଲଗାଉନାହୁଁ ବୋଲି କହି ସେମାନଙ୍କର ଜାଗା ଛାଡ଼ି ବୃକ୍ଷରୋପଣ କରିଥିଲେ। କିନ୍ତୁ ଗତ 2 ଦିନ ତଳେ ହଠାତ୍ ରାତିରେ କୃଷ୍ଣ ଭର୍ତ୍ତା ଏବଂ ବିଶୁ ଭର୍ତ୍ତା ଆସି ସବୁ ଗଛ ତଥା ତାରବାଡ଼କୁ ଉପାଡ଼ି ଫିଙ୍ଗି ଦେଇଥିବା ଜଣାପଡ଼ିଥିଲା। ବାନୁଆଗୁଡ଼ା ଗ୍ରାମବାସୀ ଉକ୍ତ ଘଟଣା ବିଷୟରେ ଉମରକୋଟ ବନ ବିଭାଗ ତଥା ଏବଂ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଥିଲେ। ଏହାର ତଦନ୍ତ ବନ ବିଭାଗର ଥାନା ହଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାନୁଆଗୁଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସମୟ ବିତି ଯାଇଥିଲେ ସୁଦ୍ଧା ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଗ୍ରାମବାସୀ ତଥା ଏସ୍ଏଚ୍ଜି ମହିଳାମାନଙ୍କର କହିବା ହେଲା, ଜାଗା ଜମି ନିଜ ମାପି ନିଜ ଜମି ଚିହ୍ନଟ କରିନେବା ବଦଳରେ ଗଛ ଉପାଡ଼ିବା ଏବଂ ତାର ବାଡ଼ ଭାଙ୍ଗିବାର କୌଣସି ଆବଶ୍ୟକତା ନଥିଲା। ଏଣୁ ସେମାନଙ୍କର ଦାବି ହେଲା ଯେ ଏହାର ତୁରନ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ପ୍ରଶାସନ ଏଥିପାଇଁ ଦାୟୀ ରହିବ।
ତମ ନାଁ କ'ଣ ହବ?
ନୀଲମ୍ବର କଲାର।
କେଉଁ ଗାଁ?
ବାନୁଆଗୁଡ଼ା।
ପଞ୍ଚାୟତ?
ବାମିନୀ।
ଆଚ୍ଛା, କ'ଣ ଅସୁବିଧା ହେଲା ଏଠି?
ଅସୁବିଧା ଏଇଠି ହେଇଛି ସାର୍, ଜେଜେ ବାପା ଏଇ ଜାଗାକୁ ଗାଁ କମିଟି ଅଣ୍ଡରରେ ରଖିଥିଲେ, ଏଇ ଜାଗା ଗାଈ ଚରେଇ ପଡ଼ିଆ ହିସାବରେ। ତେଣୁକି ଦୀର୍ଘ 100 ବର୍ଷ ହେବ ଆଉ ତାଙ୍କେ ଯେମିତି ରଖିଥିଲେ, ଆଉ ଏଇ ସମାଜ ଯାହା ଅଛି, ଏଇ ଶାଲ ଗଛମାନେ ବି ସାକ୍ଷୀ ଅଛନ୍ତି। ମିଛ ଆମେ ଗାଁବାସୀ କହୁନ କି କିଏ କହୁନାହାନ୍ତି। କାହିଁକି ଏଇ ଜାଗା ପଡ଼ିଆ ଥିଲା। ହେଲେ ଏସ୍ଏଚ୍ଜି ଗ୍ରୁପ୍ ଆମର ଗାଁରେ ଦୁଇଟା ଅଛି ଗ୍ରୁପ୍। ହେଲେ ଗୋଟେ ହେଉଛି ପେଣ୍ଡ୍ରାଣୀ, ଗୋଟେ ହେଉଛି ମା ମାଉଲି। ତାଙ୍କେ କ'ଣ କହିଲେ କି ଗାଁବାସୀ କମିଟି ତରଫରୁ ଆମେ ସବୁ ମିଶିକି ଏଠି ବନ ବିଭାଗ ତରଫରୁ ବନ ଗଛ ଆମେ ରୋପଣ କରିବା ବୋଲିକି ତାଙ୍କେ ଭାବିଲେ। ଆଉ ଆମେ ଏଇ ବନ ବିଭାଗରୁ ତରଫରୁ, ତାଙ୍କ ତରଫରୁ ଆମର ବେହେଡ଼ା ନର୍ସରୀ ଆଧାର କାର୍ଡ଼ ସବମିଟ୍ କରି ଆମେ ଗଛ ଆଣିଥିଲୁ 2000 ଚାରା। ଆଉ ଏଠି 6 ତାରିଖ ଦିନ ଜୁଲାଇ 6ରେ ଆମେ ଏଠି ଲଗାଇଥିଲୁ। ଲଗାଇକି ତାପରେ ଏଠି ଆମେ ସୁରକ୍ଷା ଦାୟିତ୍ୱରେ ଗାଁବାସୀ ଥିଲୁ। ଆଉ କଣ୍ଟା ବାଡ଼ ସବୁ କରିକି ପୁରା ଇଏ କରିକି ତାଙ୍କ ତରଫରୁ ଖତ ମଧ୍ୟ ଦେଇଥିଲେ। ତାଙ୍କେ ବି ଆଣିକି ଆମେ ପୁରା ଯତ୍ନ ଭାବରେ, ଯେମିତି ଛୋଟ ପୁଅକୁ ମା ଯତ୍ନ କରେ, ସେମିତି ଆମେ ଏଇ ଗଛକୁ ଯତ୍ନ କରି ଆସିଥିଲୁ ସବୁ ଗାଁବାସୀ। ତାପରେ କ'ଣ ହେଲା କି ଆଉ ଜଣେ ସାଇଡ଼୍ରେ ଜମିବାଲା।
କିଏ ସେଟା?
ସେ ହେଉଛି କୃଷ୍ଣ ବତ୍ରା, ତାଙ୍କ ଗାଁ ହେଉଛି ଡଙ୍ଗରିଗୁଡ଼ା। ସେ କ'ଣ କରିଛି କି ଏଇଟା ଆମର ଜାଗା ସାଇଡ଼୍ରେ ଅଛି, ଏଇ ଜାଗା ବି ଆମର ବୋଲିକି ସେ ଲୋକ କାହିଁକି ଏଇଠି ଆକ୍ରମଣ କରିଛି? ଆଉ 100 ବର୍ଷ ହେଲା, ସେତେବେଳେ ସେ ଲୋକ କୁଆଡ଼େ ଯାଇଥିଲା? ଆଉ ଏବେ ଗଛ ଲଗାଇବାକୁ ଇ କାମ କାହିଁକି କରିଛି? ସେ ଲୋକ ନାଇକି ପୁରା 100% ତାର ଭୁଲ ଅଛି। ସେଟାକୁ ମୁଁ ରାଜ୍ୟ ସରକାରକୁ ନିବେଦନ କରିବି, ଆଉ ଆମର ନବରଙ୍ଗପୁର ଜିଲ୍ଲାର ଯେତେ ପ୍ରଶାସନ ଅଛନ୍ତି, ଏଇ ଲୋକକୁ ପୁରା ଅପରାଧୀ, ଗଛକୁ କାହିଁକି ନଷ୍ଟ କଲା ସେ ଲୋକ, ତାଙ୍କୁ ଯେମିତି ହେଲେ ବି ଆମର ଉମରକୋଟ ଅଧିକାରୀ ତା ନାଁ ହେଉଛି, ଆଉ ଜମି ଅଧିକାରୀ ତା ନାଁ ହେଉଛି, ଆଉ କ'ଣ କି ଆମର ଗଛ ଦାୟିତ୍ୱ ଅଧିକାରୀ ଆମର ମେଜର ଫରେଷ୍ଟ୍ରି ଡିପାର୍ଟମେଣ୍ଟ ହେଉଛି, ଏଇ ସବୁ ତହସିଲଦାର ଏସବୁକୁ ଆମେ ଦରଖାସ୍ତ ଦେଇକି ଆସିଛୁ ଗତକାଲି। ତାଙ୍କେ ମଧ୍ୟ ଆସିକି ଏନକ୍ୱାରି କରନ୍ତୁ, ଆଉ ଯେ ଅପରାଧୀ ତାଙ୍କୁ ନିହାତି ଭାବରେ ଇମିଡ଼ିଏଟଲି ଆରେଷ୍ଟ କରନ୍ତୁ। ଆମର ଗାଁବାସୀ ତରଫରୁ ପ୍ରଶାସନକୁ ନିବେଦନ। ଆଉ ଏମିତି କାମ ଯଦି କରିବେ, ଆଉ ଯେତେ ବନ ବିଭାଗ 30 ତାରିଖ ଯାଏଁ ଆଗେ ବି ଥିଲା, ସେ ଅନୁଯାୟୀ ଏଠି ତ କରାଯାଇଛି ଆଉ ଅନ୍ୟ ଜାଗା ବି କରାଯାଇଛି। ଏପରି କାଣ୍ଡ ଅନ୍ୟ ଜାଗାରେ ବି ହୁଏ, ତାହେଲେ ଆଉ ବନ ବିଭାଗର ଅର୍ଥ ଆଉ କେଉଁଠି ରହିଲା? ଆଉ ଯେକୌଣସି ଲୋକ ଗଛ ଗୋଟେ ଲଗାଇବେ।
ବୋଲେ କେତେ ଇଏ ଜାଗ ଆଉ ସମସ୍ତେ କାଟୁଛନ୍ତି, ଗଛ ଲଗାଇବା ଲୋକ କିଏ ନାହାନ୍ତି। କାଲି ମଧ୍ୟ ଥାନା ଅଧିକାରୀ ପାଖରେ ଯାଇକି ଆମେ ଦରଖାସ୍ତ ପ୍ରଦାନ କଲେ। ଆମର SHG group ମା ସହିତ କମିଟି ସମସ୍ତେ ମିଶିକି ଯାଇକି ସେଠି ମଧ୍ୟ ଆମେ ଦରଖାସ୍ତ କଲୁ। ତାପରେ ତହସିଲଦାର ପାଖରେ ଯାଇ ମଧ୍ୟ ଦରଖାସ୍ତ ଦେଇଛୁ, ରେଞ୍ଜର ଅଫିସରେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଦେଇଛୁ। ଏଇ ଆକ୍ସନ୍ ଯେମିତି ହେଲେ ବି ସେଇ ଲୋକକୁ, ଯିଏ ଅପରାଧୀ, ତାଙ୍କୁ ଯେମିତି ହେଲେ ବି ତାଙ୍କୁ ଆରେଷ୍ଟ କରନ୍ତୁ। ଏମିତିକା ଆଉ ଅନ୍ୟ ଜାଗାରେ ନ ହଉ। ଆଉ ଆମର ଯାହା ଏଠି 2 ଏକର ଜାଗା ଅଛି, 2 ଏକର ଜାଗାରେ ଜେଜେ ବାପା ଏଇ ଜାଗାକୁ ଗାଁ କମିଟି ଅଣ୍ଡରରେ ରଖିଥିଲେ ଆଉ ଆମେ ରଖିବୁ। ଆଉ ଏଇ ଜମିକୁ ଆମର ଗାଁ କମିଟି ତରଫରୁ ରଖିବୁ ଆଉ ରଖିବୁ। ଆଉ ଏ ଭିତରେ ଯେକୌଣସି ଲୋକ ଯିଏ ଅପରାଧୀ କରିବ, ତାକୁ ଶାସ୍ତି ଦଣ୍ଡ ସରକାର ତରଫରୁ ହଉ କି ପ୍ରଶାସନ ତରଫରୁ ଦଣ୍ଡିତ ଦିଆଯାଉ।
ତୋ ନାଁ କି ନା ହଉ?
କପିଲ କଲାର।
କେଉଁ ଗାଁ?
ବାନୁଆଗୁଡ଼ା।
ପଞ୍ଚାୟତ?
ବାମଣୀ।
କ'ଣ ଅସୁବିଧା ଏଠି?
ସୁବିଧା ଅସୁବିଧା ହେଇଗଲା ସାର୍।
କ'ଣ ଅସୁବିଧା?
ଗଛ ଲଗାଉଥିଲୁ। ଯଦି ଗ୍ରୁପ ମଣ୍ଡଳ ଯଦି ଆସିଲେ, ମା ଭଉଣୀ ଯେତେ ଲୋକ ଲଗାଇଲୁ ଗଛ, ସେ ଗଛକୁ ଭାଙ୍ଗିଲା କି କୃଷ୍ଣ ବତ୍ରା ରାତି ଆସିକିରି କୁଲି ଲଗାଇକିନା କିସ୍ କରିକି ଭାଙ୍ଗି, ସେଇଟା ଆମର ଅସୁବିଧା।
ଜଣେଇଥିଲ କାହାକୁ ତମେ?
ଆମେ ଥିଲୁ, ଆମେ 7 ବାଜିଲୁ ଜଣେଇ ବସିଛି ଏବେ ଭାନୁଆଗୁଡ଼ାରେ।
ଜଣେଇଥିଲ କାହାକୁ?
ତାକୁ ଜଣାଇଥିଲୁ ଆମେ। ଯେଉଁ ଯାଇଥିଲେ କାଲି ପୁଅ ମଣି।
ଥାନାରେ?
ଥାନାରେ ଯାଇଥିଲେ, ତୁମର ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଥିଲେ, ତହସିଲଦାର ପାଖରେ ଯାଇଥିଲେ, ବୁଝୁଛି କି ନାହିଁ ସେଇଟା ବୁଝା ଯାଇଥିଲେ, ରିପୋର୍ଟ ଦେଇଛନ୍ତି। ତମେ କ'ଣ କରୁଛ ହେଲେ ସାର୍ ତମେ ଯାଅ, ଆମେ ମୁଁ ଜାଣିନି। ଦେଖ, ଆତ୍ମାକୁ ମାରିଦେଲା, ପିଲା ଛୁଆକୁ ମାରିଲା ଭଳିଆ ମାରିଦେଲା, 2000 ଗଛକୁ ହାଣିଦେଲା।
ହୁଁ।
ତାକୁ ଭଲ କରିବି କି ଲୋକ? ଲୋକେ ତମେ ଆଣିଥାନ୍ତୁ, କାହିଁକି ଆଣିବୁ ଦେଖିବୁ, ତାପରେ ଆଣିବୁ ମିଶା ଦେବୁ।
ଧନ୍ୟବାଦ।
ଆମର ଜୀବନ ଖାଉଛୁ, ଆଣି ମିଶା ଦେବୁ ତାକୁ। କୃଷ୍ଣ ବତ୍ରା ଆସୁ ଜମିରେ, ତାକୁ ଛାଡ଼ିବୁନି।
ଧନ୍ୟବାଦ। କି ନାଁ ବାବୁ ତୁମର?
ମନୁ କଲାର।
କେଉଁ ଗାଁ?
ବାନୁଆଗୁଡ଼ା।
ପଞ୍ଚାୟତ କୋଉଟା?
ବାମନି।
ଏଇ ଯେଉଁ ଗଛ ଲଗେଇ ଦେଇଥିଲ ତମମାନେ, ତାକୁ ଉପାଡ଼ି ଦେବା ବିଷୟରେ କିଛି କହିବାର ଅଛି, କୁହ।
ସାର୍, ଆମେ ତ SHG group ମା ମନ ଯାହାକେ ଲୋନ୍ ଆଣିକରି ଗଛ ଲଗାଇଥିଲେ ଏଇଠି।
ହୁଁ।
ଯେତିକି ଖର୍ଚ୍ଚ ବାର୍ଚ୍ଚ, ତାର ବାଡ଼ି କିଣିଥିଲେ ତାଙ୍କେ, ଗଛ ଯେଉଁ ପଇସାଟା ତାଙ୍କେ ଦେଇଥିଲେ, ଗାଡ଼ି ଭଡ଼ା ପଇସା ତାଙ୍କେ ଦେଇଥିଲେ।
ହୁଁ।
ଲୋନ୍ ଆଣିକରି SHG group ଲୋକ ଯାକ ଗଛ ଲଗାଇଥିଲା। ଲଗାଇଲା ପରେ ଆମେ ଯେତିକି ଦିନ ହେଇକି ଗଛ ଲଗାଇଛୁ, 2 ମାସ ହେଲା, 3 ଦିନ 4 ଦିନ କମ୍ ଅଛି, 2 ମାସ ହେଇଗଲା ଗଛ ଲଗାଇକରି। ଫରେଷ୍ଟର ବାଲା ବି ଆଇଲେ, ବନ ଉତ୍ସବ କଲେ, ଗାଁ ପଞ୍ଚାୟତର ସରପଞ୍ଚ ଥିଲା, ସମିତି ଥିଲେ, ସବୁ ଥାଇକି ଗଛ ଲଗାଇଲା। ଏଠୁ ଥାଇରୁ ସେ ଗଣ୍ଡଗୋଳ କଲା।
ହୁଁ।
ଆମର ଯେଉଁ କୃଷ୍ଣ ବତ୍ରା ନାହିଁ କି ଡୁଙ୍ଗୁରିଗୁଡ଼ା ଗ୍ରାମର, ସେ ଆସିକି ଗଛ କାହିଁକି ଲଗାଉଛି, ଏଇଟା ମୋର ଜାଗା, ତୋର ଜାଗା, ତୁ କେସ୍ରୁ ଜିତିକରି ନେ, ତୁ ଯା ତହସିଲଦାର ପାଖରେ ଯା, RI ପାଖରେ ଯା, ତୁ ଡିମାର୍କେସନ୍ କରିକି ତୁ ଯେତିକି ତୋର ଜାଗା ସେତିକି ମାପିକରି ତୁ ନେଇଯା, ଆମେ ମାତ୍ର ତୋର ସାଙ୍ଗରେ ଆମେ ଗଣ୍ଡଗୋଳ କରୁନୁ, ତୁ ଯାହା କରୁଛୁ ସରକାର ନିୟମରେ କରେ ବୋଲି ଆମେ କହିଲୁ।
ହୁଁ।
ସେ ଜଗଲା, ଜଗିକରି ତାପରେ ବୁଧବାର ଦିନ ରାତି ଆସିକି 2-3ଟା ରାତି ଭିତରେ ଆସିକି ସେ ଗଛକୁ ଉପାଡ଼ି ଦେଇଛି। ସକାଳେ ମୁଇଁ ଆସିକି ଦେଖିଲା ବେଳକୁ 5ଟା 3ଟା ରାତି ହେଲା। ସେତିକି ମୁଇଁ ଆସିଲି, ଦେଖୁଛି ଯେ ଗଛ ଉଠେ ମିଶା ନାହିଁ। ତାପରେ ଗାଁର ଲୋକ କହିଲେ ଗଛ ଉଠେ ନାହିଁ, ଚାଲ ଦେଖବା ବୋଲିକରି ଏଠି ଆସିଥିଲୁ। ତାକୁ ତୁରନ୍ତ ଭାବରେ ପୋଲିସ ବାଲା ବା ଆମର କଲେକ୍ଟର ଅଛି, ତହସିଲଦାର ମହାଶୟକୁ ମିଶା ଦରଖାସ୍ତ ଦିଆଯାଇଛି। ଏବେ ପର୍ଯ୍ୟନ୍ତ ତହସିଲଦାର ଆସିନାହିଁ। କାଲି ଥାନାବାଲା କହିବାର, ଥାନାବାଲା ଫରେଷ୍ଟର ବାଲା ଆସିକି ଏନକ୍ୱାରି କରି ଗଲେ। ଏବେ ପର୍ଯ୍ୟନ୍ତ କିଛି ଆମର ତାଙ୍କର କିଛି ଆକ୍ସନ୍ ନେଇନାହାନ୍ତି। ତୁରନ୍ତ ଭାବରେ ତାକୁ ନେଇକରି ତୁରନ୍ତ ଭାବରେ ଥାନାରେ ତାକୁ ଭରିଲେ ଏକା ଆମର ଇଏ ଯେଉଁଟା ହେବ ତାପରେ ଆମେ ବୁଝିବୁ।
କ'ଣ?
ଗୌରୀ ସମ୍ରାଟ।
କେଉଁ ଗାଁ?
ବନୁଆଗୁଡ଼ା।
ପଞ୍ଚାୟତ?
ବାମୁନି।
କ'ଣ ହେଲା ଅସୁବିଧା ତୁମର ଏଠି?
ଗଛ ଲଗେଇଥିଲୁ ସାର୍।
ହଁ।
ଆହୁରି ଯେ ଆମେ ଗ୍ରୁପ୍ ତରଫରୁ ଲଗେଇଥିଲୁ, SHG group ତରଫରୁ ପଇସା ଆଣିକିନା ଲୋନ୍ରେ। ଏଇ ଗଛ ଯାକ ସବୁ ରାତିରେ ଆସିକିନା ନଷ୍ଟ କରିଦେଇଛନ୍ତି। ସେଥିପାଇଁ କଡ଼ା ଅନୁଷ୍ଠାନ ନିଅନ୍ତୁ ଆହୁରି ତାଙ୍କୁ ଟିକେ।
କିଏ କିଏ ନଷ୍ଟ କରିଦେଇଛି?
ସେ କୃଷ୍ଣଚନ୍ଦ୍ର ଭତ୍ରା।
କେଉଁଠିର, କେଉଁ ଗାଁର?
ଡୁଙ୍ଗୁରିଗୁଡ଼ା। ତାଙ୍କୁ ଟିକେ ଶାସନ ଦିଅନ୍ତୁ, କରନ୍ତୁ, ତାଙ୍କୁ ଟିକେ ଇଏ କରନ୍ତୁ, କାହିଁକି ନା ଏତେ କରିବାଟା ଭଲ ନାହିଁ। ଏମିତି ଜାଗାରେ ଯଦି ହେବ ବୋଲେ ତ ଆହୁରି ସବୁ ଜାଗାରେ ଏମିତି ହେବ। ସେଥିପାଇଁ ବୋଲିକିନା ତାକୁ ଟିକେ ଇଏ କରନ୍ତୁ। ଏତେ ଆମେ ସମସ୍ତେ SHG ମା ସମସ୍ତେ ଆସିକି ଲଗେଇଥିଲୁ ସବୁ, ଆଉ ନଷ୍ଟ କରିଦେଇଛି ରାତି ରାତିରେ ଆସିକିନା। ଦେଖିଲେ ଏକା ଦୋଷୀ ନାହିଁ, ସେ ତ ଧମକ ଦେଇଥିଲା ଆମକୁ, ତାର ଜାଗା ଅଛି ସାଇଡ଼୍ରେ ବୋଲିକିନା। ସେଥିପାଇଁ ଆମେ କହୁଛୁ ଯେ ସେ ଏକା ତାକୁ ଟିକେ ଇଏ କରନ୍ତୁ।
ଧନ୍ୟବାଦ।
ନମସ୍କାର।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।